କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାର ଉଦ୍ଘାଟିତ। ରେଳ ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସନ୍ଧ୍ୟାରେ କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାରକୁ ଉଦ୍ଘାଟନ କରି ଅମୃତ ଷ୍ଟେସନ ଯୋଜନା ଅନ୍ତର୍ଗତ ଷ୍ଟେସନର ପୁନଃ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟକୁ ଚିହ୍ନଟ କରିଛନ୍ତି। ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନ ସହିତ ଏକ ନୂତନ ପ୍ରବେଶ ଯାତ୍ରୀମାନଙ୍କ ଯାତାୟାତରେ ଉନ୍ନତ କରିବାକୁ ଆଧୁନିକ ସୁବିଧା, ନିରାପତ୍ତା ଏବଂ ପରିସେବା ପ୍ରଦାନ କରିବାକୁ ସ୍ଥିର ହୋଇଛି। ଦ୍ୱିତୀୟ ପ୍ରବେଶ ଦ୍ୱାର ଜାତୀୟ ରାଜପଥ ପାର୍ଶ୍ୱରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ନିରନ୍ତର ଗତି ଯୋଗାଇବା ପାଇଁ ଡିଜାଇନ୍ କରାଯାଇଛି। 303 କୋଟି ଟଙ୍କାର ଏହି ବିକାଶ ଏକ ଉଚ୍ଚ କୋଟିର ପ୍ରକଳ୍ପ ଏକ ଅଂଶ, ଯାହାକି କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ସୁବିଧା ସହିତ ଏକ ଆଧୁନିକ ପରିବହନ ହବ୍ରେ ପରିଣତ ହୋଇଛି। ଏହି ତୃତୀୟ ପ୍ରବେଶ ଦ୍ୱାରରେ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରେ 21.270 ବର୍ଗ ଫୁଟ ଶୀତତାପ ନିୟନ୍ତ୍ରିତ ପରିବେଷ୍ଟିତ ଅଞ୍ଚଳ ଯାତ୍ରୀମାନଙ୍କ ପାଇଁ ଏକ ଆରାମଦାୟକ ପରିବେଶ ସୁନିଶ୍ଚିତ କରିବ। 2100 ବର୍ଗ ଫୁଟର ଖାଦ୍ୟ କୋର୍ଟ, ଆଧୁନିକ ଶୌଚାଳୟ, ଟିକେଟ କାଉଣ୍ଟର, ଅପେକ୍ଷା କ୍ଷେତ୍ର, ଏସ୍କାଲେଟର, ଲିଫ୍ଟ ଏବଂ ଅନ୍ୟାନ୍ୟ ସୁବିଧା ଅନ୍ତର୍ଭୁକ୍ତ ଅଟେ। ସୁଗମ୍ୟ ଚଳପ୍ରଚଳ ଅନୁକୂଳ ଏସ୍କାଲେଟର ଏବଂ ଲିଫ୍ଟ ସହିତ ସଜ୍ଜିତ। ଦିବ୍ୟାଙ୍ଗଜନଙ୍କ ସମେତ ସମସ୍ତ ଯାତ୍ରୀଙ୍କୁ ଖାଦ୍ୟ ଯୋଗାଇବ। ଉନ୍ନତ ଯାତ୍ରୀ ସୁବିଧା, ଷ୍ଟେସନକୁ ସହଜରେ ପ୍ରବେଶ ପାଇଁ ବିସ୍ତୃତ ସର୍କୁଲାର କ୍ଷେତ୍ର, ପାର୍କିଂ ଏବଂ ପିକଅପ୍ ଏବଂ ଡ୍ରପ୍ ଅଫ୍ ସୁବିଧା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିର୍ମିତ ସ୍ଥାନୀୟ ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦେଇ ପ୍ରଧାନମନ୍ତ୍ରୀ ଭାରତ ଜନ ଔଷଧି କେନ୍ଦ୍ର, ATM kiosk, automatic ticket vending machine ଓ one station one product trolley ଭଳି ବୈଶିଷ୍ଟ୍ୟଗୁଡ଼ିକ ଅନ୍ତର୍ଭୁକ୍ତ। ଏହି ଷ୍ଟେସନ କେବଳ କଟକରୁ ନୁହଁ, ବରଂ ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବଡ଼ମ୍ବା, ନରସିଂହପୁର ଏବଂ ନିଆଳି ପରି ଆଖପାଖ ଜିଲ୍ଲାର ଯାତ୍ରୀଙ୍କୁ ମଧ୍ୟ ସେବା ପ୍ରଦାନ କରାଇବ। ଶ୍ରୀ ବୈଷ୍ଣବଙ୍କ ଏହି ଗସ୍ତ ଭାରତର ପୂର୍ବ ଅଞ୍ଚଳରେ ରେଳ ଭିତ୍ତିଭୂମିରେ ଉନ୍ନତି ଆଣିବା ଏବଂ ନାଗରିକଙ୍କ ପାଇଁ ସାମଗ୍ରିକ ଯାତ୍ରା ଅଭିଜ୍ଞତା ବୃଦ୍ଧି ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ସୂଚିତ କରିଛି। ଏହି ଅବସରରେ କଟକ ସାଂସଦ ଲୋକସଭା ଶ୍ରୀ ଭର୍ତ୍ତୃହରି ମହତାବଙ୍କ ସହ ସ୍ଥାନୀୟ ବିଧାୟକଙ୍କ ସମେତ ବହୁ ବିଧାୟକ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ଜନପ୍ରତିନିଧିମାନେ ଯୋଗଦାନ କରିଥିଲେ।
ପଞ୍ଚମ ଷଷ୍ଠ, ପଞ୍ଚମ ଶତାବ୍ଦୀରୁ ଦଶମ ଶତାବ୍ଦୀ ଭିତରେ କେଶରୀ ବଂଶର ନୃପକେଶରୀଙ୍କ ଭିତରେ ଯେତେବେଳେ ରାଜ୍ୟର ରାଜଧାନୀ ହେଲା, ଉତ୍କଳର ରାଜଧାନୀ କଟକ ହେଲା, ରାଜା ନୃପକେଶରୀଙ୍କ
ହାଇକୋର୍ଟ ଡିସିସନ ପରେ ପୁଣି ସୁପ୍ରିମକୋର୍ଟର ନ୍ୟାୟ ପର୍ଯ୍ୟନ୍ତ ଆହୁରି 15 ବର୍ଷ ବିତିଛି। ତେଣୁ ଆମର ଆବଶ୍ୟକତା ଅଛି ରାସ୍ତାଟି ଖୋଲିବା ସିଧା ହାଇୱେକୁ, ଲୋକ ସିଧା ଏ ବାଟେ ଆସିବେ।
ପଞ୍ଚମ ଷଷ୍ଠ, ପଞ୍ଚମ ଶତାବ୍ଦୀରୁ ଦଶମ ଶତାବ୍ଦୀ ଭିତରେ କେଶରୀ ବଂଶର ନୃପକେଶରୀଙ୍କ ଭିତରେ ଯେତେବେଳେ ରାଜ୍ୟର ରାଜଧାନୀ ହେଲା, ଉତ୍କଳର ରାଜଧାନୀ କଟକ ହେଲା, ରାଜା ନୃପକେଶରୀଙ୍କ।
ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ, ମୋଦିଜୀଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏଟା ସତ୍ୟ ହେଇକି ଆମ ସମସ୍ତଙ୍କ ସାମ୍ନାରେ।
ତାହେଲେ ଏଇ ଥର୍ଡ ଟର୍ମରେ 20,000 କରୋଡ଼ ରୁପିଜର ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ ସାଙ୍କସନ କରିଛନ୍ତି। ଟୋଟାଲ 73,000 କୋଟି ଟଙ୍କାର ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ଚାଲିଛି। ରାୟଗଡ଼ା ଗୋଟେ ନୂଆ ଡିଭିଜନ ତିଆରି ହେଇଛି, ସାଙ୍କସନ ହେଇଛି। ବହୁତ ଓଡ଼ିଶାରେ ରେଲୱେ ପାଇଁ 59 ଷ୍ଟେସନ୍ସକୁ ଟୋଟାଲି ପୁନର୍ନିର୍ମାଣ କରାଯାଉଛି। ଯେମିତି ଆପଣ କଟକରେ ଦେଖୁଛନ୍ତି, ଭୁବନେଶ୍ୱର, ମାନେ ମୁଁ ଆପଣଙ୍କୁ ନାଁ ପଢିବି। ଓଡ଼ିଶାରେ ଯାହା ପ୍ରୋଜେକ୍ଟ ଚାଲିଛି: ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ, ଜୟପୁର, ଯାଜପୁର, କେଉଁଝର road, Paradip, Raghunathpur, କଟକ, Bhubaneswar, Lingaraj temple road, new Bhubaneswar, Khurda road, Mancheswar, Puri, Sakhigopal, Balugaon, Soro. ଏଟା ହେଲା କୋଷ୍ଟାଲ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ରାଉରକେଲା, ଭୀମଲାଗଡ଼, ରାଜଗାଙ୍ଗପୁର, ପାମ୍ପୋସ, ଝାରସୁଗୁଡ଼ା, ଝାରସୁଗୁଡ଼ା road, Brajrajnagar, Belpahar, Sambalpur, Sambalpur city, Khariar road, Hirakud, Kesinga, Bargarh road, Barpali, Balangir, Titagarh junction, Kantabanji, Harishankar road, Bhawanipatna, Hemgir. Central ଓଡ଼ିଶାରେ ଅନୁଗୁଳ, ତାଲଚେର, ତାଲଚେର ରୋଡ, ଢେଙ୍କାନାଳ, ମେରାମଣ୍ଡଲି ଆଉ ରେଢ଼ାଖୋଲ। ତାପରେ ନର୍ଦର୍ନ ଓଡ଼ିଶାରେ କେଉଁଝର, ବଡ଼ବିଲ, ଜରୋଲି, ବାରିପଦା, ରାଇରଙ୍ଗପୁର, ବେତନଟି, ବାଦାମପାହାଡ଼। ସଦର୍ନ ଓଡ଼ିଶାରେ ବ୍ରହ୍ମପୁର, ଛତ୍ରପୁର, ପାରଳାଖେମୁଣ୍ଡି, ରାୟଗଡ଼ା, ମୁନିଗୁଡ଼ା, ଗୁଣୁପୁର, କୋରାପୁଟ, ଜୟପୁର, ଦାମନଯୋଡ଼ି। ମାନେ ଏତେ ସବୁ ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ କରିଛନ୍ତି ଯେ ଆମେ ବହୁତ ତାଙ୍କ ମୋଦିଜୀଙ୍କ ପ୍ରତି ଆମେ ସମସ୍ତେ କୃତଜ୍ଞତା ଜଣାଉ, ଆମେ ସମସ୍ତେ ତାଙ୍କ ପ୍ରତି ଆଭାର ଜଣାଉ ଯେ ଆମେ 4.5 କୋଟି ଓଡ଼ିଆ ଯେ କି ଆଜି ତାଙ୍କର ଆକାଂକ୍ଷାକୁ ପୂରଣ ହେବାକୁ ଯାଉଛି ମୋଦିଜୀଙ୍କର ପ୍ରୟାସ ଯୋଗୁଁ। ମୁଁ ଆଜି ବିଶେଷ ଧନ୍ୟବାଦ ଆହୁରି ଦେବି ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ। ସେ ଆଜି ସମୟ ଦେଇକି ତିନୋଟି ରେଲୱେ ପ୍ରୋଜେକ୍ଟ ଯାହା ମୟୂରଭଞ୍ଜ ଜିଲ୍ଲାରେ ଅଛି, ବୁରାମୁରା ଚାକୁଳିଆ, ବାଙ୍ଗରିପୋଷି ଗୋରୁମହିଷାଣୀ, ବାଦାମପାହାଡ଼ କେଉଁଝର, ତାର ଫାଉଣ୍ଡେସନ ମଧ୍ୟ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଆଜି ଏ ତାର ଫାଉଣ୍ଡେସନ ରଖିଛନ୍ତି। ବନ୍ଧୁଗଣ, ଏହି ସବୁ ପ୍ରକଳ୍ପକୁ ଏଇ ଡବଲ ଇଞ୍ଜିନ ସରକାରରେ ଖୁବ ଶୀଘ୍ର ପୂରଣ କରିବା। ଆପଣ ଦେଖୁଛନ୍ତି, ଓଡ଼ିଶାରେ 10,500 କୋଟି ଟଙ୍କାର ରେଲୱେ ବଜେଟ ଏବେ ଆସୁଛି, ଯାହାକି ଆଗେ 800 କୋଟି ମାତ୍ର ଥିଲା। ସେଥିପାଇଁ କାମ ବି ବହୁତ ହଉଛି। ଏଇ 10 ବର୍ଷ ଭିତରେ 1800 କିଲୋମିଟର ପାଖାପାଖି ନୂଆ ରେଲୱେ ଟ୍ରାକ୍ ଓଡ଼ିଶାରେ ଲାଗିଛି, ଯାହାକି ଶ୍ରୀଲଙ୍କା ଭଳିଆ ଯାହା ବଡ ଗୋଟେ ଦେଶ ଅଛି, ଗୋଟେ ରାଷ୍ଟ୍ର ଅଛି, ତାଠୁ ଅଧିକା ରେଲୱେ ଟ୍ରାକ୍ ଆମ ଓଡ଼ିଶା ପ୍ରଦେଶରେ ଏଇ 10 ବର୍ଷ ଭିତରେ ତିଆରି ହେଇଛି। ଏହା ହଉଛି ମୋଦିଜୀଙ୍କର ଓଡ଼ିଶା ପ୍ରତି ପ୍ରେମ। ଆଉ ଆପଣ ସମସ୍ତେ ଯାହା ସବୁଦିନେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।